ସ୍ୱାମୀ ଚେତନାନନ୍ଦ ସାରସ୍ୱତ ବିଦ୍ୟା ମନ୍ଦିର ବରଗାଁଠାରେ ଆଜାଦିର ଅମୃତ ମହୋତ୍ସବ ପାଳନ ଅବସରରେ ଭାରପ୍ରାପ୍ତ ଥାନା ଅଧିକାରୀ ଶ୍ରୀଯୁକ୍ତ ଯୁଗଲ କିଶୋର ଶାହ ମୁଖ୍ୟ ଅତିଥି ରୂପେ ଯୋଗଦାନ କରି ପତାକା ଉତ୍ତୋଳନ କରିଥିଲେ ଏବଂ ବିଦ୍ୟା ମନ୍ଦିର ଛାତ୍ରଛାତ୍ରୀମାନଙ୍କୁ ମାର୍ଗଦର୍ଶନ ମଧ୍ୟ କରିଥିଲେ। ଏହି ମଞ୍ଚରେ ଶ୍ରୀଯୁକ୍ତ ସନ୍ତୋଷ ପ୍ରଧାନ, ଅବସରପ୍ରାପ୍ତ ଭାରତୀୟ ସୈନିକ, ପୂର୍ବତନ ସରପଞ୍ଚ ଶ୍ରୀଯୁକ୍ତ ହରିହର ମହାନନ୍ଦ, ଅନୁଷ୍ଠାନ ଅଧ୍ୟକ୍ଷା ମାତା ଜ୍ୟୋତିର୍ମୟୀ ସରସ୍ୱତୀ, ଅନୁଷ୍ଠାନର ପରିଚାଳକ ଶ୍ରୀଯୁକ୍ତ ଲୋକବିନ୍ଦୁ ପ୍ରଧାନ, ଶ୍ରୀଯୁକ୍ତ ରଞ୍ଜିତ ନାୟକ, ଶ୍ରୀମତୀ ସରସ୍ୱତୀ ସାହୁ, ଶ୍ରୀଯୁକ୍ତ କନ୍ଦର୍ପ ଛୁରିଆ, ଶ୍ରୀଯୁକ୍ତ ଭବାନୀ ଶଙ୍କର ପ୍ରଧାନ ଆଦି ବିଦ୍ୟାମନ୍ଦିର ଛାତ୍ରଛାତ୍ରୀମାନଙ୍କୁ ଅଭିଭାଷଣ ପ୍ରଦାନ କରିଥିଲେ ଏବଂ ପୁରସ୍କାର ବିତରଣୀ କାର୍ଯ୍ୟକ୍ରମ ମଧ୍ୟ ହୋଇଥିଲା। ଶେଷରେ ବିଦ୍ୟାମନ୍ଦିର ପ୍ରଧାନାଚାର୍ଯ୍ୟ ଶ୍ରୀଯୁକ୍ତ ଭକ୍ତଚରଣ ପଣ୍ଡା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ବିଦ୍ୟାମନ୍ଦିର ସମସ୍ତ ଗୁରୁଜୀ, ଗୁରୁମା ତଥା ଆୟାମାନଙ୍କ ସାହାଯ୍ୟ ସହଯୋଗରେ ହିଁ ଏହି କାର୍ଯ୍ୟକ୍ରମଟି ଫଳପ୍ରଦ ହୋଇପାରିଥିଲା। ସମସ୍ତ ଗୁରୁଜୀ ଗୁରୁମା, ରାଧାରାଣୀ ଗୁରୁମା, ସୁପ୍ରଭା ଗୁରୁମା, ସଞ୍ଜିତା ଗୁରୁମା, ପ୍ରତିଭା ଗୁରୁମା, ସୁଭାଷ ଗୁରୁଜୀ, ଗୀତା ଗୁରୁମା, ମୁକେଶ ଗୁରୁଜୀ, ବବଲି ଗୁରୁମା, ବିଦେଶିନୀ ଗୁରୁମା, ପିକି ଗୁରୁମା, ମଞ୍ଜରୀ ଗୁରୁମା, ବୁଲି ଗୁରୁମା, ରଜନୀ ଗୁରୁମା, ସୁଜାତା ଆୟାମ, ଦିବ୍ୟସେନୀ ଆୟାମ ଏବଂ ଏହି ସମସ୍ତ କାର୍ଯ୍ୟ ଶ୍ୟାମ ସୁନ୍ଦର ଗୁରୁଜୀଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିଲା। ସୁଭଦ୍ରା ମହାରଙ୍କ ରିପୋର୍ଟ, SBN news.